ମାଲକାନଗିରି ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ସ୍ନିଫର ଡଗ୍ର ମୃତ୍ୟୁ ପରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଗତ 4 ବର୍ଷ ଧରି ମାଲକାନଗିରି ପୋଲିସ ବିଭାଗରେ ସେ କାର୍ଯ୍ୟ କରୁଥିଲା। ସ୍ନିଫର ଡଗ୍ର ନାମ ବଡି ରଖାଯାଇଥିଲା। ଗତ କିଛି ଦିନ ଧରି ବଡିର ଦେହ ଅସୁସ୍ଥ ଥିଲା। ଚିକିତ୍ସିତ ଅବସ୍ଥାରେ ଗତକାଲି ତାର ମୃତ୍ୟୁ ହୋଇଥିଲା। ସ୍ନିଫର ଡଗ୍ ବଡିର ମୃତ୍ୟୁ ପରେ ତୋପ ସଲାମି ଦିଆଯାଇଥିଲା। ଗତ 4 ବର୍ଷ ମଧ୍ୟରେ ପୋଲିସ ବିଭାଗରେ କାମ କରିବା ସମୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ମାଲକାନଗିରିରେ ହେଉଥିବା ମାଲ୍ୟବନ୍ତ ଉତ୍ସବ, ଭିଭିଆଇପିଙ୍କ ଆଗମନ ବେଳେ ବଡିକୁ ଖୋଜାପଡ଼େ। ତେବେ ବଡି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ମଧ୍ୟ ତୁଲାଇ ଆସିଥିଲା।